ରାଜ୍ୟ କ୍ୟାବିନେଟ୍ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଗଞ୍ଜାମ ହିଞ୍ଜିଳିକାଟୁରେ ଶଙ୍କର ନେତ୍ରାଳୟ ଅତ୍ୟାଧୁନିକ ଆଖି ଡାକ୍ତରଖାନା ଖୋଲିବା ନିମନ୍ତେ ଆବଶ୍ୟକ ଜମି ପ୍ରଦାନ ସମ୍ପର୍କିତ ପ୍ରସ୍ତାବକୁ ଆଜି କ୍ୟାବିନେଟ ମଞ୍ଜୁରୀ ଦେଇଛି।
ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଆସିଥିଲା। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ତହସିଲରେ ସମରଝୁଲା ଗାଁରେ ଶଙ୍କର ନେତ୍ରାଳୟ ଚେନ୍ନାଇ ତରଫରୁ 4.5 ଏକର ଜମି I hospital ପାଇଁ ଯୋଗାଇ ଦିଆଯାଇଛି ଏବଂ ଯେହେତୁ ଏଇଟା ଗୋଟେ ଚାରିଟେବଲ୍ ଟ୍ରଷ୍ଟ, ସେମାନେ ରିକ୍ୱେଷ୍ଟ କରିଥିଲେ ତାର ପ୍ରିମିୟମ୍ ଏବଂ ଆନୁଆଲ୍ ଗ୍ରାଉଣ୍ଡ ରେଣ୍ଟ କମ୍ କରିବା ପାଇଁ। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଆନୁଆଲ୍ ଗ୍ରାଉଣ୍ଡ ରେଣ୍ଟକୁ 25%କୁ କମାଇ ଦେଇଛନ୍ତି ଏବଂ ସେସ୍ ମଧ୍ୟ 75% of the annual ground rent ହେବ। ଏହାଦ୍ୱାରା ଏ ଯେଉଁ ଚାରିଟେବଲ୍ I hospital ଗଞ୍ଜାମ ଜିଲ୍ଲାରେ ଠିକ୍ ଭାବରେ ଫଙ୍କସନ୍ କରିପାରିବ।